Hello friends, welcome back to my YouTube channel Kushi Style. Friends, ଏଠି ମର୍ଣ୍ଣିଂରୁ ପୁରା ପୂଜା। ଏଠି ଠାକୁର ଘରର ଭ୍ୟୁ ମୁଁ ଦେଖେଇଛି। ପୁରା ପୂଜା ସରିଲା ପରର କେମିତି କ'ଣ ପୂଜା କରିଥିଲି, ତା'ର ଏଠି ଭ୍ୟୁ ମୁଁ ସେୟାର କରିଛି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ଏତେ ବେଶୀ ଫୁଲ ନଥିଲା, ଅଳ୍ପ ଫୁଲ ଥିଲା, ତ ଥାଳି ଖାଲି ଅଛି। ବାକି ଅଲଗା ଯେତିକି ଫୁଲ ଥିଲା, ସବୁ ଭଗବାନଙ୍କୁ ଏଠି ମୁଁ ଫୁଲରେ ପୁରା ସଜେଇ ନେଇଛି। Hello friends, good morning. ଆଉ ମର୍ଣ୍ଣିଂରୁ ପଳେଇ ଆସିଲି। ମର୍ଣ୍ଣିଂ ଆସି 11ଟା ବାଜିଲାଣି। ମୁଁ ପୂଜା କରିବାଟା ଲେଟ୍ ହେଇଗଲା। ତାପରେ ଏବେ ଆସିଲି, ମୁଁ ଚା ପିଉଛି। ଆଉ ମାଣ୍ଡିଆ ଫାଷ୍ଟ ଖାଇ ଦେଇଥିଲି, ତାପରେ ଏବେ ଚା ପିଇଲି। ତ ମୋର ବ୍ଲଗ୍ଟା ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ତ ଚା ପିଇସାରେ ତାପରେ କଥା ହେବା। ଆଉ ଦିନସାରା କେମିତି ପୂଜା ପୂଜି ମଧ୍ୟ ସରିଗଲାଣି, ଦେଖେଇଛି ମୋର। ତ ଚାଲନ୍ତୁ, ମୁଁ ଚା ପିଇସାରେ ତାପରେ କଥା ହେବା। ଫ୍ରେଣ୍ଡସ୍, ଏବେ ମୁଁ ନା କିଚେନ୍କୁ ପଳେଇ ଆସିଛି। ଅଲରେଡ଼ି ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। ଆଉ ଏଠି ମୁଁ ଛୁଇଁ ଭାଜୁଛି। ଆଉ ତରକାରୀ ମୁଁ କରିନି, କରିବି ପକୋଡ଼ି ତରକାରୀ। ପକୋଡ଼ି ମୁଁ କିଣିକି ଧରି ପଳେଇ ଆସିଛି। ବସ୍, ମାଉସୀ ସେପଟେ ଶିଳରେ ମସଲା ବାଟୁଛନ୍ତି ଆଉ ମୁଁ ଏଠି ଛୁଇଁ ଭାଜୁଛି। ମସଲା ବାଟି ଦେଉଛନ୍ତି। ଶିଳରେ ବାଟିବ, ଖାଇବ, ଟେଷ୍ଟଟା ବଢ଼ିଆ ଲାଗେ ନା। ତ ମାଉସୀ ବାଟି ଦେଉଛନ୍ତି, ମୁଁ ବନେଇବି। ରେସିପି ତ ଆଜି ସେୟାର କରିହେବନି। ଏମିତିରେ 12ଟା ବାଜେ 10 ମିନିଟ୍ ଅଛି, 12ଟାରେ ଅନୁ ପଳେଇ ଆସିବେ। ତ ମୋତେ ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିବାର ଅଛି। ମୁଁ ବନେଇ ସାରେ, ତାପରେ କଥା ହେବା। ତ ଏଠି ଦେଖିପାରୁଥିବେ ବସ୍ତାରେ କ'ଣ ଅଛି। ଆକ୍ଚୁଆଲି ବସ୍ତାରେ ଆମ୍ବ ଅଛି। ତ ଏଠି ମୁଁ ମାଉସୀଙ୍କୁ କହିଲି, ସବୁ ଆମ୍ବ ତଳକୁ କାଢ଼ି ନିଅ, ନହେଲେ ନଷ୍ଟ ହେଇଯିବ। ଆକ୍ଚୁଆଲି କଞ୍ଚା କଞ୍ଚା ଥିଲା, ବାଇଗଣ ପଲେଇ ଆମ୍ବ। ତ ମୁଁ ଆସିଲା ବେଳେ ନେଇକି ଆସିଥିଲି। ଆଉ ସବୁ ଆମ୍ବକୁ କାଢ଼ିକିନା ଏଠି ରଖି ନେଉଛି। କେତେ ଯାକ ଗାଡ଼ିରେ ବାଜି ବାଜି ମଧ୍ୟ ଉପର ନଷ୍ଟ ହେଇଯାଇଥିଲା, ଆଉ ବାକି ସବୁ ଭଲ ଥିଲା। ଏଠି ମୁଁ ସଜେଇ ନେଉଛି ଆମ୍ବକୁ। ବହୁତ ସାରା ଆମ୍ବ ଥିଲା, ଆହୁରି ମଧ୍ୟ ଅଛି ଆମ୍ବ, ଆଗକୁ ଦେଖିବେ। ଏସବୁ ଲଞ୍ଚ ପାଇଁ ମୁଁ କାଟି ନେଇଛି ଖାଇବା ପାଇଁ। ଯେଉଁଟା ଟିକେ ପାଚିକି ବାଜି ଯାଇଥିଲା, ସେସବୁ କାଟି ଦେଉଛି। ଆଉ ଏଠି ସବୁ ଆମ୍ବ, ସୁନ୍ଦରୀ ଆମ୍ବଟା ଡାଡ଼ି କିଣିକି ଆଣି ଦେଇଥିଲେ। ତ ଏଇଟା ଗୋଟେ ଅଲଗା ପ୍ରକାର ଆମ୍ବ। ଆଉ ଏଠି ମୁଁ ପକୁଡ଼ି ତରକାରୀ ବନାଉଛି। ରେସିପି ତ ସେୟାର କରିପାରିଲିନି, ନେକ୍ସଟ କେବେ କରି। ବହୁତ ଟେଷ୍ଟି ହେଇଥିଲା ପକୁଡ଼ି ତରକାରୀ। ଆଉ ଏଠି ଦେଖିବୁ ତ ଆଉ ଗୋଟେ ବ୍ୟାଗରେ ଆଖୁ ରସ ଆମ୍ବ ନା ବା କ'ଣ କୁହନ୍ତି ଆମ୍ବଟା ମନେ ପଡ଼ୁନି, ସେଇ ଆମ୍ବ। ବହୁତ ସାରା ଆମ୍ବ। ଆଜି ଘରେ ଖାଲି ଆମ୍ବ ଆମ୍ବ ହିଁ ଦେଖିବେ। ତ ମୁଁ ନେକ୍ସଟ କେବେ ଜୁସ୍ର ପ୍ରିପାରେସନ୍ ଆଗକୁ ଦେଖେଇବି, କେମିତି କ'ଣ ଜୁସ୍ଟା ବନାଏ। ସବୁ ଆମ୍ବକୁ ଏଠି ମୁଁ ସଜେଇ ନେଲି। ତ ଭାବୁଥିବେ ଏତେ, ଆଉ ସେପଟେ ସେ ଅଲଗା ଆମ୍ବଟା ଏବେ କାଢ଼ିକିନା ତଳେ ରଖିନେବେ। ବ୍ୟାଗରେ ରହିଲେ ଗରମକୁ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ତଳେ ସବୁ କାଢ଼ିକିନା ଏଠି ରଖି ନେଉଛି, ସଜେଇ ନେଉଛି। ବାକି ଖୋଲା ରହିଲେ ଟିକେ ଭଲ ରହିବ। ସବୁ ଆମ୍ବ ପାଚିନି, କେତେ ଜାଗା କଞ୍ଚା କଞ୍ଚା ଅଛି। ସେ ସବୁ ଆମ୍ବ ପାଚିନି, କିଛିଟା ଏମିତି ବାଜିକି ଉପର ଆଡ଼ୁ ତା'ର ନଷ୍ଟ ହେଇଯାଇଥିଲା। ବାକି ସବୁ ଆମ୍ବ କଞ୍ଚା କଞ୍ଚା ଅଛି, ବହୁତ ଦିନ ଯିବ, ପାଚିବ। ଏଇ ଆମ୍ବ ନା ବହୁତ ହି ମିଠା। ଜୁସ୍ କଲେ ଚିନି ପକାଇବାକୁ ପଡ଼ିବନି, ଏମିତିରେ ହିଁ ମିଠା ଥାଏ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହେଉଛି ଇଭିନିଂ ଟାଇମ୍ର ମ୍ୟାଗି ମୁଁ ବନେଇଥିଲି। ସର୍ଟସ୍ ଆର ଅପଲୋଡ଼ କରିଛି, କେମିତି କ'ଣ କଲି ସବୁକିଛି। ବହୁତ ଟେଷ୍ଟି ହେଇଥିଲା ମ୍ୟାଗିଟା। ଏଇଟା ଅନୁପ ପାଇଁ ମୁଁ ବନେଇ ଦେଉଛି ଇଭିନିଂ ପାଇଁ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟ ବ୍ଲଗ୍, କେମିତି କ'ଣ ଲାଗିଲା ନିହାତି ଦେଖିବେ, ଭଲସେ ଏନ୍ଜୟ କରିବେ। ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବା। ବାଏ।